ରାଜଧାନୀରେ କଲରାପତ୍ରିଆ ବାଘ ବୁଲିବା ଘଟଣାରେ ବର୍ତ୍ତମାନ ସମୟର ବଡ଼ ଖବର। ବାଘଟିକୁ ଠାବ କରିସାରିଛି ବନ ବିଭାଗ ଏବଂ ଧରିବା ପାଇଁ ଦୁଇଟି ଜନ୍ତା ଖଞ୍ଜା ଯାଇଛି। ଶ୍ରୀଯୁକ୍ତ ଜମିର ଖାନ ଆମ ସହିତ ଏସସିଏଫ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଖାନ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବାଘଟି କେଉଁଠି ରହିଛି ଏବଂ କିଭଳି ଢଙ୍ଗରେ ତାକୁ ସେହି ଅଞ୍ଚଳରେ ଘେରାବନ୍ଦୀ କରାଯିବ, କ'ଣ ବନ୍ଦୋବସ୍ତ କରାଯାଉଛି? ଶ୍ରୀଯୁକ୍ତ ଖାନ ଶୁଣିପାରୁଛନ୍ତି? ବର୍ତ୍ତମାନ ସମୟର ବଡ଼ ଖବର ଯେ ବାଘକୁ ଠାବ କରିଛି ବନ ବିଭାଗ। ନିର୍ଦ୍ଦିଷ୍ଟ ଭାବରେ ସେଇ ବାଘ କେଉଁ ସ୍ଥାନରେ ରହିଛି, ବାଘକୁ ଧରିବାକୁ ଦୁଇଟି ଜନ୍ତା ବସାଯାଇଥିବା ବନ ବିଭାଗ କହୁଛି। ଶ୍ରୀଯୁକ୍ତ ଜମିର ଖାନଙ୍କ ପାଖକୁ ପୁଣି ଥରେ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଖାନ, ବର୍ତ୍ତମାନ ସମୟରେ ବାଘ କେଉଁଠି ଅଛି ଏବଂ କେମିତି ତାକୁ ଘେରାବନ୍ଦୀ କରାଯାଇଛି?
ଦେଖନ୍ତୁ, ବାଘ ଏଠି ଆମର ଏୟାରପୋର୍ଟ ଏରିଆରେ ଆମେ ବର୍ତ୍ତମାନ ସିଓର ହେଇଗଲୁଣି। ୟାର ଭିତରେ ଯୋଉ ଆମେ ସକାଳେ ଯୋଉ ଜଙ୍ଗଲଟାରେ ଯୋଉ ଜାଗାରେ ଥିଲା ଆମେ ଟ୍ରାପିଂ ଏସବୁ କରିଛୁ, ସେଇ ଜାଗାରେ ଅଛି ବୋଲିକି ଆମେ ସେଠି ସିଓର ହେଇଗଲୁଣି ସେଇ ଜାଗାରେ ଅଛି। ଏବଂ ତାକୁ ବର୍ତ୍ତମାନ ଧରିବା ପାଇଁ ଆମେ ଯୋଉ ବର୍ତ୍ତମାନ କେଜ୍ ଟ୍ରାପ୍ ଗୁଡା ବସେଇଛୁ, ଏ ଟୋଟାଲି ପ୍ୟାଚଟାରେ ଆପଣଙ୍କର ଯୋଉ ଏୟାରପୋର୍ଟ ରହିଛି ତାର ବର୍ଡରରେ ଯୋଉ ବାଉଣ୍ଡ୍ରି ୱାଲ ରହିଛି, ତାର ବାହାର ପଟେ ଯୋଉ ଜଙ୍ଗଲ ରହିଛି ପ୍ଲାଣ୍ଟେସନ ଏସବୁ, ସେଇ ଜାଗାରେ ଆମେ କେଜ୍ ଟ୍ରାପ୍ ଗୁଡା ବସେଇଛୁ ଏବଂ ଆଶା କରୁଛୁ ଆଜି ଧରାଯାଇ ପାରିବ ବୋଲିକି। ଅଦରୱାଇଜ ଆମେ ଏମିତିରେ ସିଓର ହେଇଯାଉଛୁ ଯେ ଏଇ ଜାଗାରେ ସେ ଏଇ ଅଞ୍ଚଳରେ ରହିଛି ବୋଲି।
ବାଘଟି ଅନ୍ୟ ଜାଗାକୁ ମୁଭମେଣ୍ଟ ନେବ ନାହିଁ, ତାକୁ କେମିତି ନଜରରେ ରଖାଯିବ, କେମିତି ପୁରା ତ୍ୱରାନ୍ୱିତ ଭାବେ ତା ଉପରେ ନଜର ରଖାଯିବ?
ଆମେ ଦେଖନ୍ତୁ କ୍ୟାମେରା ଟ୍ରାପ୍ ବି ପକେଇଛୁ, ଲୋକମାନଙ୍କୁ ସେ ବାଟରେ ଯିବା ଆସିବା ପାଇଁ ଆମେ ତାଙ୍କୁ ମନା କରୁଛୁ ଏବଂ କୌଣସି ପ୍ରକାର ଯେମିତି ଡିଷ୍ଟର୍ବାନ୍ସ ନ ହୁଏ, କାରଣ ୱାନ୍ସ ଆପଣ ଯେମିତି ଜାଣିଛନ୍ତି ଲିଓପାର୍ଡଟା ବହୁତ କନିଂ ଆନିମାଲ ଅଛି ଏବଂ।
ଓକେ, ବୈଷୟିକ ତ୍ରୁଟିରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ଭୁବନେଶ୍ୱର ବିମାନ ବନ୍ଦର ଚତୁଃପାର୍ଶ୍ୱରେ ଥିବା ଯେଉଁ ବୁଦା ଅଞ୍ଚଳ ରହିଛି, ଜଙ୍ଗଲ ଅଞ୍ଚଳ ରହିଛି, ସେଠି ବର୍ତ୍ତମାନ ବାଘ ରହିଛି ଏବଂ ସେ ଆଖପାଖ ଅଞ୍ଚଳରେ ସାଧାରଣ ଲୋକ ଯିବା ଆସିବା କରନ୍ତୁ ନାହିଁ, ଏନେଇ ବନ ବିଭାଗ ଅନୁରୋଧ କରୁଛି। ତା ସହିତ ଜନ୍ତା ବସାଇ ବାଘଟିକୁ ରାତି ସୁଦ୍ଧା କାବୁ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି।